ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, କୌଣସି ବ୍ୟକ୍ତିର ଜୀବନରେ ପରିବର୍ତ୍ତନ ସେହି ବ୍ୟକ୍ତିର ରାଶିଚକ୍ର ଗ୍ରହର ପରିବର୍ତ୍ତନ ଯୋଗୁଁ ହୋଇଥାଏ। ତେଣୁ ମନୁଷ୍ୟ ଜୀବନରେ ଗ୍ରହ ଚଳନର ପ୍ରମୁଖ ଭୂମିକା ରହିଛି। ତେବେ ଆସନ୍ତା ରଜ ପର୍ବ ଅର୍ଥାତ୍ ଜୁନ 15ରେ ଗ୍ରହ ଚଳନରେ ପରିବର୍ତ୍ତନ ଯୋଗୁଁ 5ଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏହି ସମୟରେ କିଛି ରାଶିର ବ୍ୟକ୍ତିମାନଙ୍କର ସମୟ ଶୁଭ ହେଉଥିଲା ବେଳେ ଆଉ କିଛି ରାଶିର ବ୍ୟକ୍ତିଙ୍କ ଜୀବନ ଅଶୁଭ ସାବ୍ୟସ୍ତ ମଧ୍ୟ ହେବାକୁ ଯାଉଛି। ବନ୍ଧୁଗଣ, ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ କି ଆସନ୍ତା ସମୟରେ ଏହି ରାଶିରେ ଥିବା ବ୍ୟକ୍ତିଙ୍କର ଜୀବନରେ ନୂତନ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ଖୁସିର ବର୍ଷା ମଧ୍ୟ ହେବ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ରହିଛି। ଏହି ରାଶି ଥିବା ବ୍ୟକ୍ତିମାନେ ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବେ। ଏମାନଙ୍କ ଜୀବନରେ ଶୁଭ ସମୟର ଆଗମନ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ କ'ଣ ଏବଂ ସେ ରାଶିର ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ରାଶି ଥିବା ବ୍ୟକ୍ତିମାନଙ୍କର ଭାଗ୍ୟ ରଜ ପର୍ବରେ ସୁନା ଭଳି ଚମକି ଉଠିବ। ଏମାନେ ଯେଉଁ ସବୁ ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ଲାଭ କରିବେ। ତା ସହିତ ଏ ବ୍ୟକ୍ତିମାନଙ୍କୁ ସମସ୍ତ କ୍ଷେତ୍ରରେ କେବଳ ସଫଳତା ହିଁ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ଉନ୍ନତି ମଧ୍ୟ ମିଳିବ। ବେରୋଜଗାରମାନଙ୍କୁ ରୋଜଗାର ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ବି ସଫଳତା ପ୍ରାପ୍ତ କରିବେ। ସଫଳତାର ଚରମ ସୀମା ଆପଣଙ୍କୁ ମିଳିଯିବ। ପ୍ରେମ ସମ୍ପର୍କ ହେଉ ଅଥବା ବୈବାହିକ ଜୀବନ, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଦୁଇ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନେ ବହୁତ ଖୁସି ପାଇବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହେବ। ଏମାନଙ୍କ ପ୍ରେମ ସମ୍ପର୍କ ଦିନକୁ ଦିନ ନିବିଡ଼ ମଧ୍ୟ ହେବ। ବିବାହିତ ଜୀବନ ହସ ଖୁସିରେ ପରିପୂର୍ଣ୍ଣ ହେବ। ଏହି ରାଶିର ବ୍ୟକ୍ତିଙ୍କର ସନ୍ତାନ ଯୋଗ ମଧ୍ୟ ରହିଛି। ବ୍ୟକ୍ତିଙ୍କୁ କୌଣସି କ୍ଷେତ୍ରରେ ଲଟେରୀ ପ୍ରାପ୍ତି ମଧ୍ୟ ହେବା ପାଇଁ ଯାଉଛି। ତା ସହିତ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ବିବାହର ଯୋଗ ମଧ୍ୟ ରହିଛି। ଏହି ରାଶି ଥିବା ବ୍ୟକ୍ତିମାନେ ଶିକ୍ଷା, ବ୍ୟାପାର, ବାଣିଜ୍ୟ, ଚାକିରି, ପ୍ରେମ, ବିବାହ ଇତ୍ୟାଦି କ୍ଷେତ୍ରରେ ସଫଳତା ହାସଲ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମଧ୍ୟ ହଠାତ୍ କିନ୍ତୁ ନିଷ୍ପତ୍ତି ନିଅନ୍ତୁ ନାହିଁ। ସମସ୍ତ କାର୍ଯ୍ୟକୁ ଭାବିଚିନ୍ତି କରନ୍ତୁ। ଆସନ୍ତା ସମୟରେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ତା ସହିତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ମଧ୍ୟ ପ୍ରତିଷ୍ଠା ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ଧନଧାନ୍ୟରେ ମଧ୍ୟ ପରିପୂର୍ଣ୍ଣ ହୋଇଯିବେ। ତେବେ ବନ୍ଧୁଗଣ, ସେ 5ଟି ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି, ମକର ରାଶି, ତୁଳା ରାଶି, ସିଂହ ରାଶି ଓ ମେଷ ରାଶି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।